ଈର୍ଷା କିଛି ଲୋକଙ୍କର ସ୍ୱଭାବ ଥାଏ। ଅନ୍ୟର ଖୁସି ଦେଖିଲେ କି ଉନ୍ନତି ହେଲେ ଜମାରୁ ସହ୍ୟ କରିପାରନ୍ତି ନାହିଁ। ତାଙ୍କୁ ଆନନ୍ଦ ଲାଗେ ଅନ୍ୟର ଗୋଡ଼ ଟାଣିବାରେ। ଈର୍ଷା ସେଇମାନେ କରନ୍ତି ଯେଉଁମାନେ ତାଙ୍କଠାରୁ ଅନ୍ୟକୁ ସବୁ ଗୁଣରେ ଅଧିକ ଭାବିଥାନ୍ତି। ସେଇ ଈର୍ଷାଳୁ ମଣିଷ ଚାହେଁନି ତାଠାରୁ କିଏ ଅଧିକ ସୁନ୍ଦର ହେଉ। ସିଏ ଚାହେଁନି ତାଠାରୁ କିଏ ଅଧିକ ପ୍ରଭାବଶାଳୀ ହେଉ। ସିଏ ଚାହେଁନି ତାଠାରୁ ଅଧିକା ଆଉ କିଏ ଖୁସିରେ ରହୁ ବୋଲି, କାରଣ ସେଇଟା ତାର ସ୍ୱଭାବ। ତୁମେ ଯେତେ ଭଲ ଥାଅ, ଈର୍ଷାଳୁ ମଣିଷ ତା ନିଜର ଖରାପ ଗୁଣକୁ ନ ଦେଖି ତୁମକୁ ଖୁଣିବା ଆରମ୍ଭ କରିଥାଏ। ଯଦି କିଏ ସଫଳତା ପାଇଛି, ଈର୍ଷାଳୁ ମଣିଷ ସେଇ ସଫଳତା ପଛରେ ସେ ବ୍ୟକ୍ତିର କଠିନ ପରିଶ୍ରମ ସାଧନାକୁ ଜାଣିବାକୁ ଚେଷ୍ଟା ନ କରି ଓଲଟା ତା ଗୋଡ଼ ଟାଣିବାକୁ ଲାଗିପଡ଼େ। ଏହି ଈର୍ଷାପରାୟଣ ବ୍ୟକ୍ତି ବେଳେବେଳେ ଅପରାଧ ଷଡ଼ଯନ୍ତ୍ର କରିବାକୁ ବି ଆଗେଇଯାଏ। ବାସ୍ତବରେ ଈର୍ଷାଳୁ ଲୋକ ଅଜାଣତରେ ନିଜର ହିଁ କ୍ଷତି କରିଥାଏ। ତା ସହିତ ଦୁଃଖ ଅଶାନ୍ତିକୁ ନିଜ ଆଡ଼କୁ ଟାଣି ଆଣି ଜୀବନ ସାରା ଏମିତି ଛଟପଟ ହୋଇ ନିଜେ ହିଁ କଷ୍ଟ ପାଏ। ଗୋଟିଏ ଭଲ ମଣିଷର ସ୍ୱଭାବ ହେଉଛି ସଫଳତା ହେଇଥିବା ମଣିଷକୁ ଈର୍ଷା ନ କରି ତା ପଛରେ ସେ କେତେ ପରିଶ୍ରମ କରି ଆଗକୁ ଯାଇଛି ତା ପରିଶ୍ରମକୁ ଈର୍ଷା କରିଥାଏ। ଏଇଟା ବୁଦ୍ଧିମାନ ଆଉ ଜ୍ଞାନୀ ମଣିଷର ଲକ୍ଷଣ। ବାସ୍ତବରେ ସଫଳତା ମଣିଷଙ୍କ ପାଖେ ସମୟ ନଥାଏ କାହାକୁ ଈର୍ଷା କରିବା, କାହା ନାଁରେ ଚୁଗୁଲି କରିବା। ସେ ସବୁବେଳେ ସଫଳତା ଲୋକର କାହାଣୀ ଶୁଣି ତାକୁ ଅନୁସରଣ କରି ସକାରାତ୍ମକ ମନୋଭାବ ନେଇ ଆଗେଇ ଚାଲେ। ସେ ବର୍ତ୍ତମାନ ସ୍ଥିତିକୁ ନେଇ ସବୁବେଳେ ଖୁସିରେ ରୁହେ। ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ।